ସବୁଠାରୁ ସ୍ୱାଦିଷ୍ଟ ଫଳ କ'ଣ? କିଏ କହିବ ଆମ୍ବ ତ କିଏ କହିବ ଅଙ୍ଗୁର। କାହିଁକିନା ସମସ୍ତ ବ୍ୟକ୍ତିଙ୍କର ନିଜ ନିଜର ରୁଚି ଅଛି। କେହି ଏମିତି ବି କହିପାରେ, ଭାଗ୍ୟରେ ଯାହା ଫଳ ମିଳୁ ସେଇ ଫଳ ହିଁ ସବୁଠୁ ସ୍ୱାଦିଷ୍ଟ। ଯଦି ସମୀକ୍ଷା କରାଯାଏ, ଯାହାର ରୁଚି ଯେମିତି ହୋଇଥାଉ ନା କାହିଁକି, ସବୁଠାରୁ ମିଠା ଫଳ ସେଇ ଫଳ ଯାହା ପରିଶ୍ରମ ପଶ୍ଚାତ ପ୍ରାପ୍ତ ହୁଏ। ଯେମିତି ନିଜ ଲହୁ ବୁହାଇ ନିର୍ମାଣ କରିଥିବା କୁଡ଼ିଆରେ ବାସ କରିବାର ଆନନ୍ଦ ମହଲରେ ରହୁଥିବା ବ୍ୟକ୍ତିର ଆନନ୍ଦଠୁ ବହୁ ଗୁଣରେ ମହତ୍ତ୍ୱପୂର୍ଣ୍ଣ। ପରିଶ୍ରମ ଅମୂଲ୍ୟ ଅଟେ ଏବଂ ଏଥିରୁ ପ୍ରାପ୍ତ ଫଳ ମଧ୍ୟ ଅତୁଲ୍ୟ ଅଟେ। ପରିଶ୍ରମ କରିଚାଲନ୍ତୁ ଏବଂ ସଫଳତା ମଧ୍ୟ ଅର୍ଜନ କରିଚାଲନ୍ତୁ। ସଂଘର୍ଷ। ଜୀବନରେ ଯେବେ କୌଣସି ସମସ୍ୟାର ସମାଧାନ ଆମେ ଖୋଜି ପାଆନ୍ତିନି, ଆମେ ଯାଆନ୍ତି ଈଶ୍ୱରଙ୍କ ପାଖକୁ, ସହାୟତାର ପ୍ରାର୍ଥନା କରନ୍ତି, ଉଚିତ ମାର୍ଗ ପଚାରନ୍ତି। କିନ୍ତୁ କ'ଣ କେବେ ଭାବିଛନ୍ତି, ଗୋଟିଏ ପଥରକୁ ଈଶ୍ୱରଙ୍କ ମୂର୍ତ୍ତି ହେବାକୁ ମଧ୍ୟ କେତେ ପରିଶ୍ରମ କରିବାକୁ ପଡ଼ିଥାଏ? ହାତୁଡ଼ିର ମାଡ଼ ସହିବାକୁ ପଡ଼େ, ଛେଣିର ଘା ସହିବାକୁ ପଡ଼େ, ତେବେ ଯାଇ ଆମ ସମୀପରେ ପଥର ଭଗବାନଙ୍କ ରୂପରେ ପ୍ରକଟ ହୋଇଥାଏ। ତେବେ ଜୀବନରେ ଭଗବାନଙ୍କୁ ମାଗିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରୟାସ କରନ୍ତୁ, ସଂଘର୍ଷ କରନ୍ତୁ, ସବୁ କିଛି ପ୍ରାପ୍ତ ହେବ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ସ୍ମରଣ ରଖିବେ, ବିନା ପରିଶ୍ରମରେ କେହି ମହାନ ନୁହଁ। ଯେ ପର୍ଯ୍ୟନ୍ତ ନ ପଡ଼ିଛି ହାତୁଡ଼ିର ପ୍ରହାର, ପଥର ମଧ୍ୟ ଭଗବାନ ନୁହଁ। ସମଗ୍ର ଦୁନିଆ କହେ ସଂଗଠନରେ ବହୁତ ଶକ୍ତି ଥାଏ ଏବଂ ସତ୍ୟ ମଧ୍ୟ। ଗୋଟିଏ ଆଙ୍ଗୁଳି ଏବଂ ହାତମୁଠାର ବଳ ମଧ୍ୟରେ ପ୍ରଭେଦ ସମସ୍ତଙ୍କୁ ଜ୍ଞାତ ଅଟେ। କିନ୍ତୁ ଗୋଟିଏ ଆଙ୍ଗୁଳି ଆପଣଙ୍କୁ ଉଚିତ ମାର୍ଗ ଦେଖାଇପାରେ ଏବଂ ହାତମୁଠା ମାର୍ଗ ଅବରୋଧ ମଧ୍ୟ କରିପାରେ। ସଂଗଠନ ଆପଣଙ୍କୁ ଶକ୍ତି ଦେଇଥାଏ ସତ, କିନ୍ତୁ ଆପଣଙ୍କ ପରିଚୟ ହଜେଇ ଦିଏ। ତେଣୁ ସଂଗଠନରେ ରୁହନ୍ତୁ ସତ, କିନ୍ତୁ ନିଜର ପରିଚୟ ଏବଂ ନିଜର ବ୍ୟକ୍ତିତ୍ୱ କେବେ ହେଲେ ହରାନ୍ତୁ ନାହିଁ। ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିବା ପାଇଁ କାହାର ସହାୟତା ଦରକାର? ଅଗ୍ନି, ଘିଅ, ସଳିତା ନୁହଁ। ବାସ୍ତବିକ ସତ୍ୟ ହେଉଛି ଏହା, ବିନା ବାୟୁରେ ଦୀପ ପ୍ରଜ୍ୱଳିତ ହୋଇପାରେ ନାହିଁ। ଯେଉଁ ବାୟୁ ଆମ ପ୍ରାଣରେ ପ୍ରବାହିତ ହୁଏ, ସେଇ ବାୟୁ ଅଗ୍ନିକୁ ମଧ୍ୟ ପ୍ରଜ୍ୱଳିତ କରେ। କିନ୍ତୁ ଯେବେ ବାୟୁର ଗତି ଅଧିକ ହୁଏ, ଦୀପଟି ଲିଭିଯାଏ। ଅର୍ଥାତ୍ ପ୍ରତିଟି ଭାବର ଏକ ସୀମା ଥାଏ। ସେଇ ସୀମାକୁ ସର୍ବଦା ସ୍ମରଣ ରଖିବା ଦରକାର। ଏହାକୁ ଲଙ୍ଘନ କରିବା ଉଚିତ ନୁହେଁ। ଯାହାକୁ ଆମେ ପ୍ରେମ କରନ୍ତି, ତାଙ୍କୁ ସହାୟତା କରି କରି ଦୁର୍ବଳ ବନେଇ ଦିଅନ୍ତି। ଯାହାକୁ ଆମେ ପ୍ରେମ କରନ୍ତି, ତାଙ୍କୁ ସେତିକି ହିଁ ସହାୟତା କରିବା ଦରକାର ଯେତିକି ତାଙ୍କୁ ଆବଶ୍ୟକ। ଆବଶ୍ୟକତା ଠାରୁ ଅଧିକ ସହାୟତା କରିବା ନିଜର ସୁସମ୍ପର୍କରେ ନିଜେ ଫାଟ ସୃଷ୍ଟି କରିବା ସହିତ ସମାନ ହୋଇଥାଏ।